ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 11 ଜୁନ୍ 2020 ଗୁରୁବାର। ଆଜିର ତିଥି ଓ ନକ୍ଷତ୍ର: ଷଷ୍ଠୀ ରାତ୍ର 9ଟା 14 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ଦିନ 4ଟା 38 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟର ସମୟ 5ଟା 8 ମିନିଟ୍, ସୂର୍ଯ୍ୟ ଅସ୍ତର ସମୟ 6ଟା 24 ମିନିଟ୍। ଘାତବାର ଆଜି ତୁଳା ରାଶି ଏବଂ କୁମ୍ଭ ରାଶିରେ, ଘାତଚନ୍ଦ୍ର ମିଥୁନ ରାଶି ଏବଂ ମୀନ ରାଶିରେ। ଆଜିର କାଳବେଳା 3ଟି 6 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍। ଅମୃତ ବେଳା ପ୍ରାତଃ 6ଟା 55 ମିନିଟ୍ରୁ 9ଟା 34 ମିନିଟ୍, ଦିନ 11ଟା 20 ମିନିଟ୍ରୁ ଦିନ 4ଟା 38 ମିନିଟ୍, ସନ୍ଧ୍ୟା 6ଟା 25 ମିନିଟ୍ରୁ ରାତ୍ର 9ଟା 16 ମିନିଟ୍, ରାତ୍ର 11ଟା 25 ମିନିଟ୍ରୁ ରାତ୍ର 1:34 ମିନିଟ୍। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ରହିବ। ଦାମ୍ପତ୍ୟ ଜୀବନରେ କିଛି ରୋମାଞ୍ଚକ ଘଟଣା ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କ ଯଥେଷ୍ଟ ସହଯୋଗ ମିଳିପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ଆପଣଙ୍କ ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଯୋଜନା କରିବା ସହିତ ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆଜି ଆପଣ ନିଜର ସାଙ୍ଗସାଥି ଓ ପରିବାରର ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ପୂର୍ବରୁ ଥିବା କିଛି ପୁରୁଣା କ୍ରୋଧ ଏବଂ ଯୁକ୍ତିକୁ ଆଜି ଆପଣ ସମାଧାନ କରିବେ। କିନ୍ତୁ ଆଜି ଆପଣଙ୍କର ଅତି ଘନିଷ୍ଠ ଲୋକଙ୍କ ସହିତ ଆପଣଙ୍କର କିଛି ଯୁକ୍ତି ହୋଇପାରେ। ପ୍ରେମ ଜୀବନରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ହୋଇପାରେ। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅପମାନିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ ଉତ୍ପାଦନ କିମ୍ବା ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପୂର୍ବ ଅପେକ୍ଷା ଅଧିକ ଅଗ୍ରଗତି ହୋଇପାରେ। ପୂର୍ବରୁ ଥିବା ସାଥୀଙ୍କ ସହିତ କିଛି ମତଭେଦକୁ ଆଜି ଆପଣ ସମାଧାନ କରିବେ। କିନ୍ତୁ ଆଜି ଆପଣଙ୍କ ପରିବାରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଭାଇ ଭାଇଙ୍କ ଭିତରେ କିଛି ଯୁକ୍ତି ହେବାର ସଂକେତ ରହୁଛି। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସୁଯୋଗ ମିଳିପାରେ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିବାର ସକାରାତ୍ମକ ସୂଚନା ରହୁଛି। ଆଜି ଆପଣଙ୍କୁ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ଆଗ୍ରହ ବଢ଼ିବ ଏବଂ ଆଜି ଆପଣ କିଛି ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବାଡ଼ି ଜଡ଼ିତ କିଛି ସମସ୍ୟା ଆସିପାରେ ଏବଂ ଏଥିପାଇଁ ଆଜି ଆପଣ ଉଗ୍ର ମଧ୍ୟ ହୋଇପାରନ୍ତି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ରହିଛି, କିନ୍ତୁ ଚର୍ମଜନିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ଅଧିକ ଧନ ଲାଭ ହେବାର ସଂକେତ ଅଛି। ଆଜି ଆପଣଙ୍କର ଭ୍ରମଣ କରିବାର ଯୋଗ ରହିଛି। ଯଦି ଆପଣ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କିଛି ନିଷ୍ପତ୍ତି ଆପଣଙ୍କୁ ଅଧିକ ସଫଳତା କରିବ। ଆଜି ଆପଣଙ୍କର ପ୍ରେମ ଜୀବନରେ ଅଧିକ ମଧୁର ଓ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିଛି। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ଯଦି ଆପଣ କୌଣସି ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ସେ ସଂସ୍ଥା କିମ୍ବା ଗୋଷ୍ଠୀର ଉନ୍ନତି ପାଇଁ କିଛି ନୂଆ ପଦକ୍ଷେପ ନେଇପାରନ୍ତି ଏବଂ ଏହି ପଦକ୍ଷେପ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କ ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ଏକ ପରିଦର୍ଶନ ସ୍ଥଳୀକୁ ବୁଲିବାକୁ ଯାଇପାରନ୍ତି। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ ଅଛି। ଆଜି ଆପଣଙ୍କର କାହା ସହିତ କଳି ଝଗଡ଼ା ହୋଇପାରେ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣ ଆପଣଙ୍କ ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟରେ କିଛି ନୂତନ କୌଶଳ ପ୍ରୟୋଗ କରିପାରନ୍ତି ଏବଂ ଏହାଦ୍ୱାରା ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ, କିନ୍ତୁ ଆଜି ଆପଣଙ୍କର କିଛି ଛୋଟ ଛୋଟ ଅସୁବିଧା ପାଇଁ ଆପଣ ବିରକ୍ତି ହୋଇପାରନ୍ତି। ଧନୁରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। ଆପଣ ପୂର୍ବ ଅପେକ୍ଷା ଆଜି ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ ଏବଂ ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହୋଇପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଆଜି ଆପଣଙ୍କ ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ହାସଲ କରିବେ। ଆଜି ଆପଣ ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ସାଥୀଙ୍କ ସହିତ ଆଜି ଦିନଟି ଆପଣଙ୍କର ଅଧିକ ରୋମାଣ୍ଟିକ୍ ହୋଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଦିନଟି ଆପଣଙ୍କର ବିଳାସପୂର୍ଣ୍ଣ ଓ ଆରାମଦାୟକ ହେବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ହୋଇପାରେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ବୈବାହିକ ଜୀବନ ସୁଗମ ଓ ରୋମାଣ୍ଟିକ୍ ହେବ। ଆଜି ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କର ପରିବାରରେ ମାତା ଓ ପିତା ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେବେ, କିନ୍ତୁ ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଆସିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କୁ ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଭଲ ସଫଳତା ହାସଲ ହେବ। ଯଦି ଆପଣ କିଛି ଘର କିମ୍ବା ଜମି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଲାଭ ହୋଇପାରେ। ଯଦି ଆପଣ ବୈଦେଶିକ ବାଣିଜ୍ୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ, କିନ୍ତୁ ଆଜି ଆପଣ କିଛି ଛୋଟ ଛୋଟ କଥାରେ ରାଗିଯାଇପାରନ୍ତି। ଆଜି ଆପଣଙ୍କୁ ରକ୍ତଚାପର ସମସ୍ୟା ଆସିପାରେ। ସାଥୀଙ୍କ ସହିତ ଆପଣଙ୍କର ଦିନଟି ରୋମାଣ୍ଟିକ୍ ହୋଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆଜି ଦିନଟି ଆପଣଙ୍କର ପରିବାରରେ ମାତା ଓ ପିତାଙ୍କ ସହିତ ହୋଇଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବେ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ, କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କର ଆଖି, କାନ ଏବଂ କାନ୍ଧ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କୁ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଭଲ। ଆଜି ଦିନଟି ପ୍ରେମ ଜୀବନରେ ବହୁତ ବଡ଼ ଝଟକା ଆପଣଙ୍କୁ ମିଳିପାରେ। ଆଜି ଆପଣ ନିଜ ସାଥୀଙ୍କୁ କିଛି ଖରାପ ସ୍ୱଭାବରେ ପାଇବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।